ଜିଲ୍ଲାପାଳଙ୍କ ଦ୍ୱାରା ଏକ ପେଡ଼ ମା କେ ନାମ 2.0 ଅଭିଯାନ ସମ୍ପର୍କିତ ପ୍ରସ୍ତୁତି ବୈଠକ ଓସ୍ୱାନ ହଲଠାରେ ଅନୁଷ୍ଠିତ। ଏକ ପେଡ଼ ମା କେ ନାମ 2.0 ଅଭିଯାନ ଅନ୍ତର୍ଗତ ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଏକ ଦିବସୀୟ ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ମଙ୍ଗଳବାର ଦିନ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଓସ୍ୱାନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସୋଏ ଏହାର ସମୀକ୍ଷା କରି ଏହାର କିପରି ସୁଚାରୁ ଭାବେ ଏହାର ସମ୍ପାଦନ କରାଯିବ, ସେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲାକବଦ୍ରା ମିନି ଷ୍ଟାଡିୟମଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ସ୍ଥିତ ଜାମୁନାଳିଆ ଗ୍ରାମର ଲାକବଦ୍ରା ମିନି ଷ୍ଟାଡିୟମଠାରେ ମଙ୍ଗଳବାର ଦିନ ଲାକବଦ୍ରାଙ୍କ ସ୍ମୃତିରେ 25ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିଲେ। ପ୍ରଥମେ ଲାକବଦ୍ରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଯୁବ କ୍ରୀଡ଼ାବିତ୍ ଓ ଗ୍ରାମବାସୀମାନଙ୍କ ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ସେ ଶୁଭାରମ୍ଭ କରିଥିବା ନେଇ ସୂଚନା ମିଳିଛି। ବିଜେପି ଦଳର ବହୁ ପୁରାତନ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଶିଷ କୁମାର ସାମଲଙ୍କ ଦେହାନ୍ତ ହୋଇଛି। ତେବେ ଏନେଇ ମଙ୍ଗଳବାର ଦିନ ବାରିପଦା ସହରର ବାରୁଣୀଠାରେ ବାରିପଦା ବିଧାୟକ ପ୍ରକାଶ ସରେନ ପହଞ୍ଚି ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହିତ ବିଧାୟକ ମହୋଦୟ ଦୁଃଖ ପ୍ରକାଶ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଏ ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ତେବେ ବିଧାୟକଙ୍କ ସହିତ ବିଜେପିର ଅନେକ ବରିଷ୍ଠ ନେତା ଓ କର୍ମୀମାନେ ସେଠାରେ ଉପସ୍ଥିତ ଥିଲେ। ପଥରଖଣି ଗ୍ରାମର ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ନାଲିଆ ପାଣି, ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଦେଲେ ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତର ପଥରଖଣି ଗ୍ରାମର ନଳକୂପରୁ ଲୌହ ମିଶ୍ରିତ ନାଲିଆ ପାଣି ବାହାରୁଛି, ଯେଉଁ ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ମଙ୍ଗଳବାର ଦିନ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରି ସେଠାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଲତାମଣି ନାୟକ, ଘର ହେଲା ପଥରଖଣି, ପଞ୍ଚାୟତ ହେଲା ଚକ୍ରଧରପୁର, ବ୍ଲକ ହେଲା କପ୍ତିପଦା। ମୋ ସରକାରକୁ ମୁଁ ଅନୁରୋଧ କରୁଛି, ଏ ଟ୍ୟୁବୱେଲ୍ ପାଣି ବହୁତ ଅପରିଷ୍କାର, ହେଲେ ଏଇ ପାଣି ବ୍ୟବହାର କରି ହେଉନାହିଁ। ଯଦି ଏ ପାଣି ବ୍ୟବହାର କରାହେଉଛି, କିଡ଼ନୀ ଫେଲୁଆର, ରୋଗ ଜୀବାଣୁ ଦୁନିଆର ଏ ସମସ୍ୟା ଘଟୁଛି। ମୁଁ ସରକାରକୁ ଅନୁରୋଧ କରୁଛି, ଯେମିତି ଏ ସମସ୍ୟାର ସମାଧାନ କରନ୍ତୁ। ମୋର ଏତିକି, ନମସ୍କାର।
ବାରିପଦାରେ କାର୍ଡିଓଲୋଜି ଓ ଟ୍ରମା କେୟାର ବିଭାଗ ସ୍ଥାପନ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ। ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଡିଓଲୋଜି ବିଭାଗ ଓ ଟ୍ରମା କେୟାର ସେଣ୍ଟର ସ୍ଥାପନ ପାଇଁ ଜୋରଦାର ଦାବି ଉଠିଛି। ଏକ ରୋଗୀ ସନ୍ତୋଷ ବିଶ୍ୱାଳଙ୍କ ଘଟଣାକୁ ଆଧାର କରି ଏହି ଦାବିକୁ ସ୍ଥାନୀୟ ଲୋକମାନେ ଓ ରୋଗୀଙ୍କ ପରିବାର ଲୋକେ କରିଛନ୍ତି। ସୂଚନା ଅନୁସାରେ, ସନ୍ତୋଷ ବିଶ୍ୱାଳଙ୍କୁ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ବାରିପଦାରେ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହାର୍ଟ ରୋଗ ସନ୍ଦେହରେ ସେଠାରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। କଟକରେ ସବୁ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ସେ କୌଣସି ପ୍ରକାର ହାର୍ଟ ରୋଗ ନଥିଲା। ଏହି ଅନାବଶ୍ୟକ ରେଫର ଦ୍ୱାରା ରୋଗୀ ଓ ପରିବାରୀଙ୍କୁ ଅର୍ଥନୈତିକ ହାନି, ଯନ୍ତ୍ରଣା ଓ ମାନସିକ ଚାପ ସହିବାକୁ ପଡ଼ିଛି। ଏହି ଘଟଣାକୁ ଦୃଷ୍ଟିରେ ରଖି ରୋଗୀଙ୍କ ପରିବାର ଲୋକେ ଓ ସ୍ଥାନୀୟ କିଛି ସାଧାରଣ ଲୋକମାନେ ମିଶି ମଙ୍ଗଳବାର ଦିନ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋର କହିବା କଥା ଯେ ଆଜି ଆମ ପାଇଁ ହେଲା, ଅନ୍ୟ ଲୋକଙ୍କ ପାଇଁ କାଲି ଗୋଟେ କେହି ଗରିବ ଦୁଃଖୀ, ଏଟା ଆମର ଆଦିବାସୀ ବହୁ ଇଏର ହସ୍ପିଟାଲ, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ପଇସା ପତ୍ରର ଅଭାବ, ତେଣୁ ବହୁତ କିଛିର ଏଠି ସମସ୍ୟା ରହୁଛି। ତ ମୋର କହିବା କଥା, ଏସବୁ ସମସ୍ୟା ଯେମିତି ନ ହଉ, ଆଗକୁ ଯେଉଁ ଡକ୍ଟରମାନଙ୍କୁ ରଖାହେଉଛି ଯେଉଁ ଡିପାର୍ଟମେଣ୍ଟରେ, ସେଇ ଡିପାର୍ଟମେଣ୍ଟ ଡକ୍ଟରକୁ ହିଁ ରଖାଯାଉ। ତ ସେଇ ସମୟ ସିଚୁଏସନ୍ ଯେମିତି ନ ହଉ, ଆମେ ଆଜି ଆମର ମେଡ଼ିକାଲ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ, ସିନିୟର ଯିଏ ବି ଅଛନ୍ତି, ମୁଁ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ସବୁ ଅସୁବିଧା ଆଜି ଆମର ହେଉଛି ଆମର ବାରିପଦା ମେଡ଼ିକାଲରେ, ଏସବୁ ଅସୁବିଧା ଯେମିତି ଆଗକୁ ନ ହୁଏ।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଶହୀଦ ସ୍ମୃତି ଭବନଠାରେ ମହକ ଓ ଉତ୍ସାହ 2025 ଅନୁଷ୍ଠିତ। ମଙ୍ଗଳବାର ଦିନ ବାରିପଦା ସହରର ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଓ ଉତ୍ସାହ 2025 ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସହଯୋଗ କରିଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ ଯୋଗ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଆଇଏଏସ୍ ପ୍ରୋବେସନର କାଶିସ ବକ୍ସି, ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମମତାମୟୀ ବିଶ୍ୱାଳ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ପ୍ରମୁଖ ମଞ୍ଚାସୀନ ରହିଥିଲେ। ପରିଶେଷରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ।
ମୁଖ୍ୟତଃ ଆମ ଜିଲ୍ଲାରେ ଯେଉଁ ଆମର ଶିଶୁ ଯତ୍ନ ଅନୁଷ୍ଠାନ ଅଛନ୍ତି, ଆମର 10 ଗୋଟି ଶିଶୁ ଯତ୍ନ ଅନୁଷ୍ଠାନ ଅଛି। ତାରି ମଧ୍ୟରେ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ସେମାନେ ସବୁ ଆମର ସ୍ପେଶାଲ ପିଲା, ସେମାନଙ୍କ ଭିତରେ ଆମର ସ୍ପୋର୍ଟସ୍ କମ୍ପିଟିସନ୍, ଯେମିତିକି ଆମର 100 ମିଟର ଦୌଡ଼, 200 ମିଟର ଦୌଡ଼, ଲମ୍ବ ଡିଆଁ ଆଉ ଉଚ୍ଚ ଡିଆଁ, ତାପରେ ଫୁଟବଲ, ଚେସ୍, କ୍ୟାରମ୍, ଏଇସବୁ କମ୍ପିଟିସନ୍ ଆମର ହେଉଛି ସ୍ପୋର୍ଟସ୍ ବର୍ଗରେ କରାଯାଉଛି। ଏବଂ ଆମର ଲିଟରାରୀ ବର୍ଗରେ ଆମର ଯେମିତି ଆମର ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଆମର ହେଉଛି ଚିତ୍ରାଙ୍କନ ପ୍ରତିଯୋଗିତା, ଆମର ବକ୍ତୃତା ପ୍ରତିଯୋଗିତା ଆଉ କୁଇଜ୍ ପ୍ରତିଯୋଗିତା ମଧ୍ୟ ଚାଲିବ। ଏବଂ ସେଇ ଆମର ଶିଶୁ ଯତ୍ନ ଅନୁଷ୍ଠାନର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କୃତ କରାଯିବ। ତା ସହିତ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆମର ରାଜ୍ୟସ୍ତରୀୟ ଯେଉଁ ଶିଶୁ ମହୋତ୍ସବ ଆମର ହେବ, ମହକା ଉତ୍ସବ, ସେମାନେ ଅଂଶଗ୍ରହଣ କରିବା ପରେ ଜିଲ୍ଲା ସ୍ତରରୁ ପ୍ରତିନିଧିତ୍ୱ କରିବେ।
ଆମର ଜିଲ୍ଲାସ୍ତରୀୟ ମହକ ଏବଂ ଉତ୍ସାହ ସମାରୋହ 2025 15 ଆଉ 16 ତାରିଖରେ ଆମେ ଜିଲ୍ଲାସ୍ତରୀୟ କରିଥିଲେ। ଏଥିରେ ବିଭିନ୍ନ ଆମର ଶିଶୁ ଯତ୍ନ ଅନୁଷ୍ଠାନ, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆଜି ପିଲାଙ୍କ ସହିତ କିଛି ସମୟ ବିତେଇ ପାରିଲୁ, ସେଥିରେ ଆମକୁ ବହୁତ ଖୁସି ଲାଗିଲା। ଆଉ ପିଲାଙ୍କ ସହିତ ତ ଆମେ ସବୁବେଳେ କହୁଛୁ, ମାନେ ପାଠ ପଢ଼ନ୍ତୁ, ଯେଉଁଟା ବି ପିଲାଙ୍କର ଅସୁବିଧା ସମ୍ମୁଖୀନ କରୁଛନ୍ତି ସେଇଟା ଆମେ ଶୁଣୁଛୁ। ତାଙ୍କୁ ଆମେ ଯେମିତି ପିଲାକୁ ସବୁବେଳେ ମୋଟିଭେଟ୍ କରିବା, ଯେମିତି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯିବ ଆଉ ନିଜ ଲାଇଫ୍ରେ ସେ କ'ଣ ବନିବାର ଅଛି ସେ ନିଜେ ନିଷ୍ପତ୍ତି ନେଇପାରିବ।
ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମହିଳା ସଂଘର ନିୟମ ମୁତାବକ ସଭାପତିମାନଙ୍କୁ ଚୟନ କରାଯିବାର ଅଧିକାର କେବଳ ସଂଘର ରହିଛି, ଯେଉଁଥିରେ ଅନିୟମିତତା ଘଟୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ମଙ୍ଗଳବାର ଦିନ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏନେଇ ପୂର୍ବରୁ ଗାୟତ୍ରୀ ମିଶନ ଶକ୍ତି ଫେଡେରେସନ କେଉଁଝର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ଦାଖଲ ହୋଇଛି, ଯାହାର ଆଧାରରେ ଆସନ୍ତା 19 ସେପ୍ଟେମ୍ବର ପୁନର୍ବାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିର୍ଦ୍ଦେଶନାମାକୁ ପାଳନ କରା ନଯାଇ ସଂଘର ପୁନର୍ଗଠନ ପାଇଁ ବାଧ୍ୟ କରାଯାଉଥିବା ନେଇ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ। ଆମେ ଆସିଛୁ ଆମର ଶାନ୍ତିପୂର୍ଣ୍ଣ ଭାବରେ ମେମୋରାଣ୍ଡମ୍ ଦେବା ପାଇଁ ଜିଲ୍ଲାପାଳ ମହୋଦୟକୁ। ଯେହେତୁ ଆମର 4/9ରେ ଗୋଟେ ରିଷ୍ଟ୍ରକ୍ଚରିଂ ଲେଟର୍ ଆସିଛି, ସମସ୍ତ ଏସ୍ଏଚ୍ଜିକୁ ସଭାପତି ସମ୍ପାଦିକା ବଦଳ କରୁଛନ୍ତି। ତେଣୁ ଆମେ ଯେହେତୁ ଆମର ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତି ମହାସଂଘ ତରଫରୁ 1860 ଆକ୍ଟରେ ଆମର ମହାସଂଘ ରେଜିଷ୍ଟ୍ରେସନ୍ ହେଇଛି, ସେଇ ତା ବଳରେ ଆମେ ଗୋଟେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ହାଇକୋର୍ଟରେ ବି କେସ୍ ଚାଲିଛି, ଫାଇନାଲ୍ ଶୁଣାଣି ହେଇନି। 19/9ରେ ଆମର ଫାଇନାଲ୍ ଶୁଣାଣି ଅଛି। ତାହା ଜାଣିବା ସତ୍ତ୍ୱେ ଆମ ମୟୂରଭଞ୍ଜ ଜିଲ୍ଲାରେ ଏସ୍ଏଚ୍ଜି ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ବହୁତ ଦୁଃଖିତ ଅଛୁ। ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ କହିଲେ କ'ଣ ବୁଝାଏ? 4 ଲକ୍ଷ ମହିଳା ଏଠି ଜଡ଼ିତ ଅଛନ୍ତି, 4000 ଏସ୍ଏଚ୍ଜି ଏଠି ଜଡ଼ିତ ଅଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ, ମୟୂରଭଞ୍ଜ ଜିଲ୍ଲାରେ ଯେତେ ପର୍ଯ୍ୟନ୍ତ ଫାଇନାଲ୍ ହାଇକୋର୍ଟ ଶୁଣାଣି ହେଇନି, ସେତେ ପର୍ଯ୍ୟନ୍ତ ଆମର ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାକୁ ବନ୍ଦ କରନ୍ତୁ।
ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ଜିଲ୍ଲା ସେକ୍ରେଟାରୀ ଅଛି, ନାମ ସୁଦୀପ୍ତା ବାରିକ। ଦେଖନ୍ତୁ, ଆମେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଆମେ ଆମର ଅଭିଯୋଗ ଦେବା ପାଇଁ ଆସିଥିଲୁ। ସେଇ ବାବଦରେ ଆମେ ଆସିଥିଲୁ ଯେ ଆମର ଗୋଟେ ମଝିରେ ଆସିଲା 22/1 ଜାନୁଆରୀ ଗୋଟେ ରିଷ୍ଟ୍ରକ୍ଚର ପରିବର୍ତ୍ତନ କରାଯାଉ ଏସ୍ଏଚ୍ଜି ମାନଙ୍କୁ ଗୋଟେ ଚିଠି ଆସିଲା। ସେ ଚିଠି ଉପରେ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇକି ଆମର 19/9 ପର୍ଯ୍ୟନ୍ତ ସେ ଚିଠି କେସ୍ ଷ୍ଟେ ଅର୍ଡ଼ର ବଳବତ୍ତର ରହିଥିବା ସମୟରେ ହଠାତ୍ 4 ତାରିଖ ଦିନ ଗୋଟେ ଅର୍ଡ଼ର ଆସିଲା ଯେ ପରିବର୍ତ୍ତନ କରାଯାଉ। ଯେ ଆମର ଯେଉଁ ଷ୍ଟେ ଅଛି ସେ ଭିତରେ ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ନାଁରେ ଷ୍ଟେ ବଳବତ୍ତର ରହିଥିବା ସମୟରେ ଆମର ଜିଲ୍ଲାପାଳ ମହୋଦୟ 26ଟା ବ୍ଲକକୁ କହିଲେ ପରିବର୍ତ୍ତନ କରାଯାଉ, ପରିବର୍ତ୍ତନ କରାଯାଉ। ଆମର କହିବା କଥା, ମିଶନ ଶକ୍ତି ମହାସଂଘ ଗୋଟିଏ ନାମ, ପର୍ସନାଲ ଗୋଟିଏ ଜଣଙ୍କର ନାମ ନୁହେଁ। ଏଠି ଆମର 4 ଲକ୍ଷ ମା ମାନେ ଜଡ଼ିତ ଅଛନ୍ତି। 4 ଲକ୍ଷ ମା ମାନଙ୍କୁ ନେଇକି ମିଶନ ଶକ୍ତି ମହାସଂଘ ଅଛି।
ଆମର ଯେତେବେଳେ ଲୋନ୍ ନେଉଛୁ, 10 ଜଣ ସିଗ୍ନେଚର ନହେଲେ ଲୋନ୍ ନେଇପାରୁନାହାନ୍ତି। ଆଉ ଆମର 26ଟା ବ୍ଲକର 52 ଜଣଙ୍କ ସିଗ୍ନେଚର ନହେଲେ କୌଣସି କାମ ହେଇପାରୁନି। ତ ଆମର ଏଠି କହିବାର କଥା, ଯଦି ଗୋଟିଏ ଲେଟର ଆସିଲା କଲେକ୍ଟରଙ୍କୁ ଯେ ଆପଣ ପରିବର୍ତ୍ତନ କରାଯାଉ, ସେଇ ଗୋଟିଏ ଲେଟର ବଳରେ କଲେକ୍ଟର 26ଟା ବ୍ଲକକୁ ଡାକି ପରିବର୍ତ୍ତନ କରିବା ଆରମ୍ଭ କରିଦେଲେ। ତ ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ନାମରେ ଗୋଟିଏ ଷ୍ଟେ ଅର୍ଡ଼ର କାହିଁକି 26ଟା ବ୍ଲକର 4 ଲକ୍ଷ ମାଆଙ୍କ ପାଇଁ ବଳବତ୍ତର ରହିପାରିଲା ନାହିଁ? ଯେ ନାଇଁ, ମୋ କହିବା କଥାଟା ଏଇଠି ଯେ ଯେଉଁ ମା ମାନେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ନେଇଛନ୍ତି, ଆମେ ବ୍ୟାଙ୍କକୁ ଯାଇକି ବୁଝିଲୁ, ବ୍ୟାଙ୍କ କହିଲା ଏଗ୍ରିମେଣ୍ଟ କରିକି କରାହେଇଛି, ଆମେ ଏଗ୍ରିମେଣ୍ଟ ମଝିରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ଆମେ ଭାଙ୍ଗିବୁ ନାହିଁ। ତ ବ୍ୟାଙ୍କରେ ଯଦି ଭାଙ୍ଗିବେନି, ଏମାନେ ଭାଙ୍ଗୁଛନ୍ତି କ'ଣ ପାଇଁ? ସେ ପଇସାଟା ସୁଝିବ କିଏ? କ'ଣ ବିଡ଼ିଓ ସୁଝିବେ ନା କଲେକ୍ଟର ସୁଝିବେ, ଯଦି ଆଜି ମିଶନ ଶକ୍ତି ମହାସଂଘ ଭାଙ୍ଗିଯାଏ? ଆମର କହିବା କଥା, ମୋର ଏଇଟା କହିବାର ଅଛି ଯେ 19 ତାରିଖ ପର୍ଯ୍ୟନ୍ତ ଆମର ଷ୍ଟେ ବଳବତ୍ତର ଥିବା ସମୟରେ କାହିଁକି କଲେକ୍ଟର ମହୋଦୟ ଏମିତି କାର୍ଯ୍ୟକ୍ରମ କଲେ, ଯେଉଁଟାକି ଆମେ ମା ମାନେ ବ୍ୟଥିତ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି କହୁଛୁ, ଆମକୁ ନ୍ୟାୟ ମିଳୁ। 19 ତାରିଖ ପର୍ଯ୍ୟନ୍ତ ଆମର ଯେଉଁଠି ଷ୍ଟେ ରହିଛି, ଶୁଣାଣି ନହେଲା ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚର ପ୍ରକ୍ରିୟା ବନ୍ଦ ରହୁ। ଧନ୍ୟବାଦ।